ଦଶମ ଶ୍ରେଣୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ। ଆତ୍ମହତ୍ୟା ପଛରେ ପ୍ରେମ ବ୍ୟାପାର କହି ଶିକ୍ଷକଙ୍କର ମାଙ୍କଠାରୁ ଟଙ୍କା ମାଗୁଛନ୍ତି ନେତା। ସେପଟେ ମୃତ ଛାତ୍ରୀଙ୍କର ବାପା କହିଲେ ଫିଟ୍ସ ମାରି ହୋଇଛି ଝିଅର ମୃତ୍ୟୁ। ଅଡିଓ ଭାଇରାଲ ହେବା ପରେ ଚାପରେ ଅଛନ୍ତି କି ବାପା? ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ପହଞ୍ଚିଛି ଅଭିଯୋଗ। ମଦ ପିଇ କଲେଜକୁ ଆସୁଛନ୍ତି ଅଧ୍ୟାପକ। 7 ଘଣ୍ଟା ପାଠ ପଢ଼ାଉନାହାନ୍ତି ସାର୍ ମ୍ୟାଡାମ। ଭିତ୍ତିଭୂମି ଏବଂ ଶୈକ୍ଷିକ ବାତାବରଣ ନେଇ ମଧ୍ୟ ଅସନ୍ତୋଷ। 14 ଦିନ ରିପୋର୍ଟ ଦେବା ପାଇଁ କଲେଜଗୁଡ଼ିକୁ ନିର୍ଦ୍ଦେଶ। ଯାଜପୁର ପାଲଟପୁର ଗାଁରେ କୁମ୍ଭୀର ଆତଙ୍କ। ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଦେଲା କୁମ୍ଭୀର। ମୃତ ଶରୀରର ଅଳ୍ପ କିଛି ଅଂଶ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପରକୀୟା ପ୍ରୀତିରୁ ଗୁଳିମାଡ଼। ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ସମ୍ବଲପୁର ଚାରମାଳ ଥାନା ଖେତିନାଳି ଗାଁରେ ଅଘଟଣ। ବର୍ଷେ ହେଲା ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ପ୍ରେମିକ ପାଖରେ ରହି ଆସୁଥିଲେ ମହିଳା। ଖଣ୍ଡଗିରି ବାରିରୁ ବୃଦ୍ଧାଙ୍କ ହତ୍ୟା ଘଟଣାରେ ବଢୁଛି ରହସ୍ୟ। ରୋଗିଣା ବୃଦ୍ଧାଙ୍କୁ କାହିଁକି କିଏ ମାରିଲା ଉଠିଲା ପ୍ରଶ୍ନ। ଚିକିତ୍ସାଧୀନ ବୋହୂଙ୍କର ପ୍ରତିକ୍ରିୟା ଉପରେ ନଜର। ଗତକାଲି ପଡ଼ୋଶୀଙ୍କ ଅଭିଯୋଗ ପରେ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଥିଲା ପୋଲିସ। ରାଜ୍ୟରେ ବଡ଼ ଧରଣର ସାପ ବିଷ ରାକେଟ୍ ଚାଲିଥିବା ନେଇ ବଢ଼ିଲା ସନ୍ଦେହ। ବାଲେଶ୍ୱର ବାଲିଆପାଳରେ ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ। 20ରୁ ଅଧିକ ବିଷଧର ସାପ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ଉଦ୍ୟମ କରୁଥିବା 3 ଗିରଫ। ମଦ ବେପାରୀଙ୍କୁ କାନ ଧରି ବସୁଟ କରାଇଲେ ପ୍ରତାପ ଷଡ଼ଙ୍ଗୀ। ଚୋରା ମଦ କାରବାର ଚାଲିଥିବା ବେଳେ ଅଚାନକ ଆଡାରେ ଚଢ଼ଉ କଲେ ବାଲେଶ୍ୱର ସାଂସଦ। ଖୁଲମଖୁଲା ଦେଶୀ ଏବଂ ବିଦେଶୀ ମଦ ବିକ୍ରିକୁ ସାଂସଦଙ୍କ ବିରୋଧ।